ଏ ସରକାର ମାଆଙ୍କୁ ସମ୍ମାନ, ଗାଁକୁ କାମ, ଏ ଯେଉଁ ନାରାଟା ଦେଇଥିଲା, ଆଜି ଯାଏଁ ଆମର ଭଉଣୀ ଯିଏକି ସ୍ୱର୍ଗତ ଲକ୍ଷ୍ମୀ ମାଝୀଙ୍କର ନ୍ୟାୟ 50 ଦିନ ବିତିଗଲାଣି, କୌଣସି ହତ୍ୟାକାରୀଙ୍କୁ ଏ ପୋଲିସ, ଏ ସରକାର ଧରିନାହିଁ। ସେଥିପାଇଁ ଆଜି ଆମେ ଜିଲ୍ଲା ଆଦିବାସୀ, ରାଜ୍ୟ ଆଦିବାସୀ ମହାସଂଘ ତରଫରୁ ଆମେ ଆଜି ସ୍ମାରକପତ୍ର ଆମେ ଜିଲ୍ଲାପାଳଙ୍କୁ ଦେବା ପାଇଁ ଆସିଛୁ। ଏ ଆଦିବାସୀ ମାନଙ୍କର ଯଦି 75 ଭାଗ ରାୟଗଡ଼ା ଜିଲ୍ଲାରେ ଅଛୁ, ଆମର ମା ଭଉଣୀକୁ ହତ୍ୟା କରାଯାଉଛି, ଯଦି ଅନ୍ୟ ଜାତିର ଲୋକମାନଙ୍କର କ'ଣ ଅବସ୍ଥା ରହିଥିବ? ସେଥିପାଇଁ ଆମେ ସରକାରକୁ ଦାବି କରୁଛୁ, ଜିଲ୍ଲା ପ୍ରଶାସନକୁ ଦାବି କରୁଛୁ, ପୋଲିସ ପ୍ରଶାସନକୁ ଦାବି କରୁଛୁ, ଲକ୍ଷ୍ମୀ ମାଝୀଙ୍କର ଏ ହତ୍ୟା ପଛରେ ରହସ୍ୟ କ'ଣ? ଆମେ ସେଥିପାଇଁ ଇଏ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବା ପାଇଁ ଆମ ଉପରେ ବିଶ୍ୱାସ ନାହିଁ। ଆମେ ଚାହୁଁଛୁ ସିବିଆଇ ତଦନ୍ତ କରାଯାଉ, ତାହେଲେ ହିଁ ଆମର ଲକ୍ଷ୍ମୀ ମାଝୀଙ୍କର ନ୍ୟାୟ ଏବଂ ସତ୍ୟସତ୍ୟତା ଜାଣିପାରିବୁ। ସେଥିପାଇଁ ଆମର ଓଡ଼ିଶା ଆଦିବାସୀ ମହାସଂଘ ଦାବି କରୁଛି, ଲକ୍ଷ୍ମୀ ମାଝୀଙ୍କର ତଦନ୍ତଟା ସିବିଆଇକୁ ଦିଆଯାଉ।